ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସବୁ ସ୍କୁଲକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନ ସଜାଗ ଥିବା ଡେପୁଟି ଏସ୍ଆରସି କହିଛନ୍ତି।
ଲଗାଣ ବର୍ଷା, ମାଲକାନଗିରିରେ ବନ୍ୟା ପରିସ୍ଥିତି। ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପୋଟେରୁ ପାଙ୍ଗାମା ନଦୀର ଜଳ। ପୋଟେରୁ ଏବଂ ପାଙ୍ଗାମା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାଙ୍ଗୁରୁକୁଣ୍ଡା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ମାଲକାନଗିରି କାଲିମେଳା ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି କୋରକୁଣ୍ଡା ଏମ୍ଭି 96 ଓ ଏମ୍ଭି 37 ପୋଲ ଉପରେ ପାଣି ଚାଲିଛି। ଜିଲ୍ଲାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ସବୁ ସ୍କୁଲକୁ 2 ଦିନ ଲାଗି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
କାଲି 9ଟା ସୁଦ୍ଧା ଆମର କାଙ୍ଗରଖୁଣାଟା ବନ୍ଦ ହେଇଯାଇଥିଲା, ତା ପାଇଁ ମୁଁ ରହିଗଲି। ଭାବିଲି ଯେ ଟିକେ କମିବ କ'ଣ ଯିବ ବୋଲିକି। ଆଜି ଏପଟେ ଆସି ରହିଲା ବେଳକୁ ଆଜି ସକାଳ ସୁଦ୍ଧା ଆମର ପଟରୁ ବୋଲଟା ବି ବୁଡ଼ି ଯାଇଛି, ଯାହାକି ଯିବା ଆସିବା କରିବାର ଆମର କୌଣସି ସାଧନ ନାହିଁ। ସବୁ ବର୍ଷ ଆମର ଯେଉଁ ପୋଲଟା ତଳେ ଥିବାରୁ ଯାହାକି ଅସୁବିଧା ହେଉଛି, ଆର ପୋଲ ନିର୍ମାଣ ହେବ ବୋଲି ଆମକୁ କୁହାହେଇଛି ବହୁତ ବର୍ଷ ତଳେ।
ଆଜି ବର୍ଷା ହେଇଥିବାରୁ ସାର୍ମାନେ କହିଛନ୍ତି କି ଆଜି ପିଲାମାନେ ଘରେ ଯାଅ, ଛୁଟି ଅଛି 2 ଦିନ, ବର୍ଷା ହେଉଛି ପ୍ରବଳ।
କେଉଁ ଜାଗାରେ ବି ଆମର ଲୋକକୁ ଏବେ ରିଲିଫ୍ ସେଣ୍ଟରକୁ ଆଣିବାକୁ ପଡ଼ିନାହିଁ, କିନ୍ତୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଯେଉଁ ଜାଗାରେ ବି ଆପଣ ଫିଲ୍ କରୁଛନ୍ତି କି ଏ ଜାଗାରେ ମରୁନିଂ ହେଇପାରେ କିମ୍ବା ବିଲ୍ଡିଂ ଗୁଡ଼ା ୱିକ୍ ଅଛି ଆଣ୍ଡ ଲୋକକୁ ସିଫ୍ଟିଂ କରିବାକୁ ଦରକାର ପଡ଼ିବ ତାଙ୍କ ଲାଇଫ୍ ବଚାଇବା ପାଇଁ, ସେ ଜାଗାରେ ତାଙ୍କୁ ଆଣିବାକୁ କୁହାହେଇଛି।
ନବରଙ୍ଗପୁରରେ ବର୍ଷା ଜାରି ରହିଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଇନ୍ଦ୍ରାବତୀ, ଟୁରି, ଗୁନିଥାଟ, ଭାସ୍କେଲ, ଅଙ୍ଗି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଆଶଙ୍କାରେ ଆତଙ୍କିତ ନଦୀକୂଳିଆ ଲୋକେ। କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ ହୋଇଛି।
ବଢ଼ି ଆସିଲେ ଆଉ ଆମେ ଚାଷବାସ ନଷ୍ଟ ହେବ, ଗାଈ ଗୋରୁ ବି ଅସୁବିଧାରେ ପଡ଼ୁଛନ୍ତି, ଲୋକବାକ ବି କାମ ଧାମ ନାହିଁ, ବାହାରେ ଯାଇକରି କାମ ଧାମ କରିବାକୁ ପାଉନାହାନ୍ତି, ଭୋକରେ ଉପାସରେ ରହୁଛନ୍ତି।
ଯେହେତୁ ୱେଦର ୱାର୍ଣ୍ଣିଂ ଅଛି ଏବଂ ଆଗାମୀ 2 ଦିନରେ କିଛି ଅଧିକା ବର୍ଷା ଆମେ ଆଶା କରୁଛୁ, ସେଥିପାଇଁ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି ଏବଂ ଆମର ସମ୍ପୃକ୍ତ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଗ୍ରାମ ପଞ୍ଚାୟତ ଯେଉଁମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁମାନଙ୍କର ଯେଉଁ ଭିଲେଜ ଲେଭେଲ କମିଟି ଅଛନ୍ତି, ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି ଏବଂ ଆମେ ପ୍ରସ୍ତୁତ ହେଇକି ଅଛୁ, ସେମିତି କିଛି ଅସୁବିଧା ହେବନି।
ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 4 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 19% କମ୍ ବର୍ଷା ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ଉପୁଜି ନାହିଁ। ପରିସ୍ଥିତି ପ୍ରତି ପ୍ରଶାସନ ସଜାଗ ଥିବା ଡେପୁଟି ଏସ୍ଆରସି କହିଛନ୍ତି।
अभी साइक्लोनिक सर्कुलेशन नॉर्थ उड़ीसा पर है, तो अप टू 4.5 किलोमीटर और एक साइक्लोनिक सर्कुलेशन कल जो था west central Bay of Bengal में, वो अभी भी है 5.8 7.6। मानसून ट्रैप भी हमारा उड़ीसा का ऊपर से है, तो इसका प्रभाव में अभी रेनफॉल एक्टिविटी नॉर्मल और अबव नॉर्मल रेनफॉल एक्टिविटी जारी रहेगा।
ଏବେ ସୁଦ୍ଧା ଆମେ 19.6% ସର୍ଟେଜ୍ ଅଛି ବର୍ଷା ପୁରା ଓଡ଼ିଶାକୁ ଯଦି ହିସାବକୁ ନେବା। କିନ୍ତୁ ଗତକାଲି ମାଲକାନଗିରିର 6ଟା ବ୍ଲକରେ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି ଏବଂ କୋରାପୁଟର ଗୋଟେ ମଧ୍ୟ ବ୍ଲକରେ ହେଇଛି। ତା ଫଳରେ ସେ ମାଲକାନଗିରିରେ କିଛି ଜାଗାରେ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି, ଲୋକମାନେ ଜନବସତି ବା ଲୋକମାନଙ୍କ ପ୍ରଭାବିତ ହେଇନାହାନ୍ତି।
ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ଲାଗି ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।